ତେବେ ଟାରିଫ ହ୍ରାସ ପରେ ଭାରତ-ଆମେରିକା ମଧ୍ୟରେ ନୂଆ ଡିଲ୍। ଏଣିକି ରୁଷଠାରୁ ଭାରତ ତୈଳ କିଣିବା ବନ୍ଦ କରିବ ଏବଂ ଆମେରିକାଠାରୁ ତୈଳ କିଣିବ ବୋଲି କହିଛନ୍ତି ହ୍ୱାଇଟ୍ ହାଉସ୍ ପ୍ରେସ୍ ସେକ୍ରେଟାରୀ କାରୋଲିନ ଲିଭିଟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ କଥାବାର୍ତ୍ତା ପରେ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ଖୁବ୍ ଶୀଘ୍ର ଭାରତ ରୁଷଠାରୁ ତୈଳ କ୍ରୟ ବନ୍ଦ କରିବ ବୋଲି କହିଛନ୍ତି ଲିଭିଟ। ସେ କହିଛନ୍ତି, ଭାରତ ଏଣିକି ଭେନିଜୁଏଲାଠାରୁ ତୈଳ କ୍ରୟ କରିବ, ଫଳରେ ଆମେରିକୀୟ ଶ୍ରମିକ ଏବଂ ଶିଳ୍ପ ସମୁଦାୟ ଉପକୃତ ହେବେ। ଏ ନିଷ୍ପତ୍ତି ଯୋଗୁଁ ଆମେରିକା ଏବଂ ଭାରତ ମଧ୍ୟରେ ଅର୍ଥନୈତିକ ସମ୍ପର୍କ ମଧ୍ୟ ମଜବୁତ ହେବ ବୋଲି କୁହାଯାଉଛି। ଏହା ସହିତ ପରିବହନ, ଶକ୍ତି ଓ କୃଷି କ୍ଷେତ୍ରରେ ଭାରତ 500 ବିଲିୟନ ଡଲାର ନିବେଶ କରିବ ବୋଲି ସେ ସୂଚନା ଦେଇଛନ୍ତି। ସେପଟେ ଆମେରିକା ଗସ୍ତରେ ଯାଇଥିବା ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଆମେରିକାର ଟ୍ରେଜେରୀ ସେକ୍ରେଟାରୀ ସ୍କଟ୍ ବେସେଣ୍ଟ ଏବଂ ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓଙ୍କ ସହିତ ସାକ୍ଷାତ କରିଛନ୍ତି। ଦୁଇ ଦେଶର କୌଶଳଗତ ସହଭାଗିତା ସମ୍ପର୍କରେ ଆଲୋଚନା କରିଛନ୍ତି ଜୟଶଙ୍କର ଏବଂ ରୁବିଓ।